ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ପ୍ରଥମ ଥର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ ୩ରୁ ୫ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି। ଏହା ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି ଓ ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ କରାଯିବ। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ଉପରେ ଅନେକ ଚର୍ଚ୍ଚା ଭିତ୍ତିକ ଓ ମାର୍ମିକ ତର୍ଜମା କରାଯିବ। ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଷାବିତ୍ମାନେ ଯୋଗଦେଇ ଓଡ଼ିଆ ଭାଷାର ସର୍ବପ୍ରାଚୀନତା ଓ ନିରନ୍ତରତା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରିବେ। ଏହି ସମ୍ମିଳନୀକୁ ନେଇ ସମଗ୍ର ରାଜ୍ୟ ଉତ୍ସବ ମୁଖରିତ ହୋଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗଦେବେ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଉତ୍ସାହ ବୃଦ୍ଧି ପାଉଥିବା ଦେଖାଯାଉଛି। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ, ଭାଷା, ସାହିତ୍ୟ, କଳାକୃତି ଆଦି କ୍ଷେତ୍ରରେ ଅବଦାନ ଥିବା ତଥା ବିଭିନ୍ନ ପୁରସ୍କାର ବିଜେତା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ।
କି ଆସନ୍ତା ୩ରୁ ୫ ଫେବୃଆରୀକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯାଉଛି। ଏହାର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ହେବ, ସେଟା ଜନତା ମଇଦାନରେ ହେବ ଏବଂ 17ଟି ସେସନ୍ସ ବହୁତ ଭାବିକି କ୍ୟୁରେଟ୍ କରାଯାଇଛି ଆମ ଭାଷାର ବିଭିନ୍ନ ଆସ୍ପେକ୍ଟକୁ ନେଇକି। ଆପଣମାନଙ୍କୁ ଆମେ ସୂଚୀ ବି ଦେଇଦେବୁ, ତାଲିକା ଦେଇଦେବୁ କେଉଁ କେଉଁ ସେସନ୍ ରଖାଯାଇଛି। ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସ୍ରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି, ଯେଉଁଥିରେ କି ଆମେ ଯାହା ଦେଖିଲୁ, କେବଳ ଭାଷା ବିଶେଷଜ୍ଞମାନେ ନୁହେଁ, ସାଧାରଣ ଜନସାଧାରଣମାନଙ୍କର ବି ଗୋଟେ ରୁଚି ରହିବ। ଆଉ ସେଇଥିପାଇଁ ଯେଉଁମାନେ ସେ ଜନତା ମଇଦାନକୁ ଆସିକି ସେଇଟା ଦେଖିପାରିବେ ତ ବହୁତ ଭଲ କଥା, କିନ୍ତୁ ଆମେ INPR ବିଭାଗ ସାଙ୍ଗରେ ସେସନ୍ସ ଗୁଡ଼ିକୁ ଲାଇଭ୍ ଷ୍ଟ୍ରିମ୍ ବି କରିବୁ। ଦ୍ୱିତୀୟ କଥା, ଯେଉଁଟା ମୁଖ୍ୟ ଆକର୍ଷଣ ଗୋଟେ ରହିବ, ଆମେ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରୁଛୁ ଜନତା ମଇଦାନରେ, ଯେଉଁଥିରେ କି ଆମେ ଓଡ଼ିଆ ଭାଷାର କେମିତି ତାର ଡେଭଲପମେଣ୍ଟ ହେଇଛି, ବହୁତ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ନେଇକି ଯାହା ଯାହା ସଂଲଗ୍ନ ହେଇଛି ତା ଦେହରେ, ସେଇଟା ଆମେ ଦର୍ଶେଇବୁ। ସେଇଟା ଗୋଟେ ଆକ୍ଚୁଆଲ ମ୍ୟୁଜିୟମ୍ ହେବ, ରିଅଲ୍ ଜିନିଷ ରଖାହେବ ଆଉ ସେଇଟାକୁ 3 ଦିନ ପାଇଁ ସରକାର ଟେମ୍ପୋରାରୀ ମ୍ୟୁଜିୟମର ଘୋଷଣା ବି କରିବେ। ତା ଦେହରେ ଦେଖନ୍ତୁ, କିଛିଟା ମୁଁ ଇଣ୍ଟରେଷ୍ଟିଂ ଆଇଟମ୍ସ କହିବି ଯାହା ରହିବ। ସେଟାରେ ରହିଥିବ ଆମର ପ୍ରାଚୀନ କାଳରେ କିଛି ଯେଉଁ ପୋଥି ଲିପି ଅଛି, ଓଡ଼ିଆ ଭାଷା ଶହେ ଶହେ ବର୍ଷ ପୂର୍ବରୁ କେମିତି ଲେଖା ହେଇଥିଲା ସେଇଟା ଥିବ। ଓଡ଼ିଆର ଯେଉଁ ପତ୍ର, ସମାଚାର ପତ୍ର ଆରମ୍ଭ ହେଲା, ସେଇଟା ଯେତେବେଳେ ଆରମ୍ଭ ହେଇଥିଲା, ସେଇ ସମାଚାର ପତ୍ର କେମିତି ଲେଖା ହେଉଥିଲା, କ'ଣ ବିଷୟବସ୍ତୁ ଡିସ୍କସନ୍ ହେଉଥିଲା। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, କ୍ଲାସିକ୍ ମୁଭିଜଙ୍କର ପୋଷ୍ଟର୍ସ ବି ଥିବ ତା ଦେହରେ। ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା ଓଡ଼ିଆ ଭାଷାରେ ହେଇଛି, ସେଇଟାକୁ ଆମେ ଆଣିକି ରଖୁଛୁ। ତ ଏମିତି ବହୁତ ବିଷୟବସ୍ତୁ ରହିବ ଯେଉଁଟା ମେନଲି ଷ୍ଟୁଡେଣ୍ଟସ୍ମାନଙ୍କୁ ଆକର୍ଷିତ କରିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯେଉଁ ଥିମ୍ ରହିଛି, ସେଇଟା ହେଉଛି ଭାଷା ହିଁ ଭବିଷ୍ୟତ।